ଏକ ବଡ଼ ଖବର, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଟିଇଟି ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ସମସ୍ତ ସ୍ଥାନରୁ ଏ ପରୀକ୍ଷାପତ୍ରର ସେଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଜି ଓଟିଇଟିର ପ୍ରଥମ ସିଟିଂରେ ଶିକ୍ଷା ବିଜ୍ଞାନ ପରୀକ୍ଷା ଥିଲା। ଏ ପରୀକ୍ଷାରେ ପ୍ରଶ୍ନପତ୍ର ଏବେ ସୋସିଆଲ ମିଡିଆରେ ବୁଲୁଛି। ଏହାପରେ ପ୍ରଶ୍ନପତ୍ର ଲିକ୍ ହେବା ନେଇ ପ୍ରଶ୍ନ ଉଠିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସିଛି। ପ୍ରଶ୍ନପତ୍ରର କେବଳ ସେଟ୍ ବି ନୁହେଁ, ଅନ୍ୟ ସେଟ୍ ସହିତ ଉତ୍ତର ମଧ୍ୟ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ କନକ ନ୍ୟୁଜ୍ ତରଫରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି, ଏନେଇ ଅନୁଧ୍ୟାନ ଚାଲିଛି। ବଡ଼ ଖବର, ବର୍ତ୍ତମାନ ସମୟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇ ବଡ଼ ଖବର ଆସୁଛି ଏବଂ ସେଟ୍ ବି ସହିତ ଅନ୍ୟ ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଛି। ଯେତେବେଳେ ପିଲାମାନେ ପରୀକ୍ଷା ହଲରେ ବସି ପରୀକ୍ଷା ଦେଉଛନ୍ତି, ସେତେବେଳେ ବାହାରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଓଟିଇଟିର ପ୍ରଶ୍ନପତ୍ର। କେବଳ ଏତିକି ନୁହେଁ, ତା ସହିତ ଏ ପ୍ରଶ୍ନର ଉତ୍ତରର କପି ମଧ୍ୟ, ହାତ ଲେଖା କପି ମଧ୍ୟ ବିଭିନ୍ନ ମୋବାଇଲକୁ ଘୁରି ବୁଲୁଛି। ତେଣୁ ଏ ପରୀକ୍ଷାରେ ସ୍ୱଚ୍ଛତା, ସାଧୁତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଶିକ୍ଷା ବିଜ୍ଞାନର ପରୀକ୍ଷା ଥିଲା। ପ୍ରଥମ ସିଟିଂ ଶିକ୍ଷା ବିଜ୍ଞାନର ପରୀକ୍ଷା ଥିଲା ଏବଂ ଏ ପରୀକ୍ଷାର ପ୍ରଶ୍ନପତ୍ର ଏବେ ମାର୍କେଟରେ ବୁଲୁଛି, ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଆସୁଛି ଖବର ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ?
ଦେଖନ୍ତୁ ସଂଗ୍ରାମ, ଯାହାକି ଆପଣ ଆଲୋଚନା କରୁଥିଲେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଯେଉଁ ଘଟଣା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, କେବଳ ଭୁବନେଶ୍ୱର କିମ୍ବା କଟକରେ ନୁହଁ, ବାଲେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ସୁନ୍ଦରଗଡ଼, ସମ୍ବଲପୁର, ଏସବୁ ଜିଲ୍ଲାଗୁଡ଼ିକରୁ ମଧ୍ୟ ପ୍ରଶ୍ନପତ୍ରର କପି ଆମ ପାଖକୁ ଆସୁଛି ଏବଂ ଏଇଟା ଗୋଟେ ପ୍ରକାର ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ତେଣୁ ଏହାର ଗୁରୁତ୍ୱ ଯଦି ଆମେ ଦେଖିବା, ନିହାତି ରୂପେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ କହିପାରିବା। କାରଣ ଯଦି ଆମେ ଦେଖିବା, ଓଟିଇଟି ଏକ୍ଜାମ ନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଏଇ ଯେଉଁ ରହିଛି, ଯେଉଁ ସମଗ୍ର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନେ ନିଯୁକ୍ତ ହୁଅନ୍ତି ଏବଂ ସେଇ ଶିକ୍ଷକମାନଙ୍କର ଯେଉଁ ଏଲିଜିବିଲିଟି ଯାହା ରହିଥାଏ, ତାଙ୍କର କର୍ତ୍ତବ୍ୟ ବା ତାଙ୍କର ଯେଉଁ ରହିଥାଏ ଏଲିଜିବିଲିଟିକୁ ନିରୂପଣ କରେ ଏହି ଓଟିଇଟି ପରୀକ୍ଷା। ସେଇ ଓଟିଇଟି ପରୀକ୍ଷାରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହୋଇଛି, ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ତେବେ ଏହା ନେଇ ଯେତେବେଳେ ଆମେ ବିଏସ୍ସି ଏହାକୁ କଣ୍ଡକ୍ଟ କରୁଥିବାରୁ ବିଏସ୍ସିର ଚେୟାରମ୍ୟାନ୍ ଯିଏ ଅଛନ୍ତି ଜାହାଁ ଆରା ବେଗମ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଉଛି, ଏ ନେଇ ଆମେ କ୍ରସ୍ ଚେକ୍ କରୁଛୁ। ଯେହେତୁ 10ଟା ବେଳକୁ ଆଜି ପରୀକ୍ଷାର କାର୍ଯ୍ୟକ୍ରମ ଥିଲା, ପ୍ରଥମ ସିଟିଂ ଥିଲା ଶିଶୁ ବିକାଶ ଏବଂ ଶିକ୍ଷା ବିଜ୍ଞାନ, ଏଇ ଯେଉଁ ବିଷୟଟି ଥିଲା ପ୍ରଥମ ସିଟିଂରେ ଏବଂ ଦ୍ୱିତୀୟ ସିଟିଂ ଥିଲା, ଏହା ଗୋଟିଏ ଦିନ ପରୀକ୍ଷା ହୋଇଥାଏ। ସମଗ୍ର ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଏହି ପରୀକ୍ଷା ହୋଇଥାଏ ଏବଂ ଯେଉଁ ଶିକ୍ଷକମାନେ, ଯେଉଁମାନେ ଟିଚର ଅଛନ୍ତି, ବର୍ତ୍ତମାନ ଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ଆଶାୟୀ ଶିକ୍ଷକମାନେ ମଧ୍ୟ ସେମାନେ ଏହି ପରୀକ୍ଷା ଦେଇଥାନ୍ତି। ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭଳି ଯେଉଁ ପ୍ରଶ୍ନପତ୍ର ଲିକ୍ ଗତ ବର୍ଷ ମଧ୍ୟ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ହୋଇଛି। ଯେତେବେଳେ ଆମେ ଏ ନେଇ ଯେତେବେଳେ ବିଏସ୍ସିର ଅଧ୍ୟକ୍ଷା ଯିଏ ଅଛନ୍ତି ଜାହାଁ ଆରା ବେଗମ, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ମଧ୍ୟ କହିବାର କଥା ହେଉଛି କି ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣା ତାଙ୍କ ଭିତରେ ତାଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ତାଙ୍କୁ ମିଳିନାହିଁ। କିନ୍ତୁ ସେ ଯେହେତୁ ଆମଠାରୁ ଯେଉଁ କୋଶ୍ଚିନ୍ ପେପର ଲିକ୍ ହୋଇଛି ଏବଂ ମୋବାଇଲରୁ ମୋବାଇଲ ବୁଲୁଛି, ସେଗୁଡ଼ିକ କଣ୍ଟ୍ରୋଲରଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ତାଙ୍କୁ କ୍ରସ୍ ଚେକ୍ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାହାଁ ଆରା ବେଗମ ଯାହା କହିଛନ୍ତି କି ଏଇ କୋଶ୍ଚିନ୍ ପେପର ଲିକ୍ 10ଟା ପୂର୍ବରୁ ହୋଇଛି ନା 10ଟା ପରେ ହୋଇଛି, ଏହା ହେଉଛି ସବୁଠାରୁ ବଡ଼ କଥା ରହିବ। କାରଣ 10ଟାରୁ ସିଟିଂ ଆରମ୍ଭ ରହିଛି ଏବଂ 10ଟାରୁ 12:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବାର ଅଛି। କିନ୍ତୁ 10ଟା ପୂର୍ବରୁ ଯଦି ଏହି ପ୍ରଶ୍ନପତ୍ର ଲିକ୍ ହୋଇଥାଏ, ତେବେ ଏହା ନିଶ୍ଚିତ ରୂପେ ଏକ ବଡ଼ ଚିନ୍ତାର ବିଷୟ ହେବ। କାରଣ ଏ ଯେଉଁ ଯଦି ଲିକ୍ ହୋଇଥାଏ, ତେବେ ଏ ଯେଉଁ ଟିଚର ମାନେ ଅଛନ୍ତି, ଟିଚର ମାନଙ୍କ ଏଲିଜିବିଲିଟି ଟେଷ୍ଟ ହେବ, ଏଇ ଯେଉଁ ଓଟିଇଟି ଏକ୍ଜାମର ଯେଉଁ
ତ ଦେବାଶିଷ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ କୌଣସି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ନିଜ ମୋବାଇଲରେ ଫଟୋ ଉଠାଇ ପଠାଇ ନାହାନ୍ତି। ପୁରା ଦେଖିବେ ଆପଣ ପିଡିଏଫ ଫର୍ମାଟରେ ପୁରା ସେଟ୍ ଅଧିକ ପୃଷ୍ଠାର ସେଟ୍ ହିଁ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରୁଛି। ତ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ରର ବାସ୍ନା ମଧ୍ୟ ବାରି ହେଉଛି।
ନିଶ୍ଚିନ୍ତ ଭାବେ ସଂଗ୍ରାମ, ଯାହାକି ଆପଣ କହୁଥିଲେ କିଛି ସେଟ୍ ଗୁଡ଼ିକ ରହିଛି, ଯାହାକି ରହିଛି ପେଡାଗୋଜି ରହିଛି, ପେଡାଗୋଜି ଯେଉଁ ସବଜେକ୍ଟ ରହିଛି, ପେଡାଗୋଜିର ସେଟ୍ ବି ର କୋଶ୍ଚିନ୍ ପେପର ଲିକ୍ ହୋଇଛି ଏବଂ ଏହା ଆପଣ ଯାହା କହୁଥିଲେ କି ପୁରା PDF file ଯୋଗେ ମଧ୍ୟ ମିଳୁଛି। ତେଣୁ ଯଦି PDF file ଯୋଗେ ମିଳୁଛି, ତାହା ବି ନେଇ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। ଅନ୍ୟପଟେ ଫଟୋକପି ମଧ୍ୟ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଏହା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଆନ୍ସର ପେପର ଯାହାକି ରହିଛି, ଆନ୍ସର ସିଟ୍ ମଧ୍ୟ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଆପଣ ଦେଖିବେ ସେଟ୍ ବି ର ଯେଉଁ କୋଶ୍ଚିନ୍ ପେପର ଗୁଡ଼ା ରହୁଛି, ସେଇ କୋଶ୍ଚିନ୍ ପେପର ସହିତ ସେଇ କୋଶ୍ଚିନ୍ର ଯେଉଁ 1 mark question ରହିଛି, ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେଣୁ ଗୋଟେ ପ୍ରକାର ଏହା ଚିନ୍ତାଜନକ ବିଷୟ ଏବଂ କେଉଁ କେଉଁ ପରିସ୍ଥିତିରେ ଏହା ହେଇଛି ଏବଂ କିଏ ଏହାକୁ କରିଛି, ଏହାକୁ ନେଇ ତଦନ୍ତ ହେବ ବୋଲି ଗୋଟେ ପ୍ରକାର ଯାହାକି ଜାହାନାରା ବେଗମ ଯିଏ ଅଛନ୍ତି ଅଧ୍ୟକ୍ଷା, ସେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯାହା ବି ରହିଛି, ପାଖାପାଖି ଅଧଘଣ୍ଟେ ପରେ ସେ ବର୍ତ୍ତମାନ କ୍ରସ୍ ଚେକ୍ କରୁଛନ୍ତି। କ୍ରସ୍ ଚେକ୍ ପରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ଏବଂ ଏହା କେତେବେଳେ ଏହା ଭାଇରାଲ ହେଇଛି, 10ଟା ପୂର୍ବରୁ ନା 10ଟା ପରେ, ତାହାକୁ ନେଇ ମଧ୍ୟ ସେ ତର୍ଜମା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଖବର ଆମ ପାଖକୁ ଆସିବ, ହସ୍ତଗତ ହେବ। ତାର ପୂର୍ବରୁ ଯଦି ଆମେ ଦେଖିବା, ଏ ଯେଉଁ ସମ୍ପୂର୍ଣ୍ଣ ଘଟଣା ବି ରହିଛି, ନିହାତି ରୂପେ ଗତ ବର୍ଷ ମଧ୍ୟ ହୋଇଥିଲା, ପ୍ରତିବର୍ଷ ଏଭଳି ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଜିଲ୍ଲାବାରିରେ ଏଇ OTET exam paper leak ହେବାର ଖବର ଆସୁଛି। କିନ୍ତୁ ଚଳିତ ବର୍ଷ ପାଖାପାଖି 7ରୁ 8ଟି ଜିଲ୍ଲାରେ ଆମ ପାଖକୁ ବର୍ତ୍ତମାନ ଖବର ଆସି ପହଞ୍ଚିଛି କି OTET exam paper leak ହୋଇଛି ବୋଲି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ର ବଡ଼ ଅଭିଯୋଗ ଆସିଛି। OTET ବା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯାହା ଅଛି OTET, ଏ ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ସମସ୍ତ ସ୍ଥାନରୁ ଏ ପରୀକ୍ଷାପତ୍ରର ସେଟ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଆଜି OTETର ପ୍ରଥମ ସେଟିଂରେ ଶିକ୍ଷା ବିଜ୍ଞାନ ପରୀକ୍ଷା ଥିଲା। ଏ ପରୀକ୍ଷାରେ ପ୍ରଶ୍ନପତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାପରେ ପ୍ରଶ୍ନପତ୍ର ଲିକ୍ ହେବା ନେଇ ବଡ଼ ପ୍ରଶ୍ନ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଅଭିଯୋଗ। ପ୍ରଶ୍ନପତ୍ର କେବଳ ସେଟ୍ ବିରେ ନୁହେଁ, ଅନ୍ୟ ସେଟ୍ ସହିତ ଉତ୍ତର ମଧ୍ୟ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ଆମେ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷା ଜାହାନାରା ବେଗମଙ୍କ ସହିତ ଆଲୋଚନା କରିଥିଲୁ, ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଏ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏ ପ୍ରଶ୍ନପତ୍ର ବାହାରକୁ ଆସିଛି ନା ପରୀକ୍ଷା ଆରମ୍ଭ ହେଲା ପରେ ବା ଦିନ 10ଟା ପରେ ଏ ପ୍ରଶ୍ନପତ୍ର କୌଣସି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ବାହାରକୁ ଆସିଛି, ସେ ନେଇ ଅନୁଧ୍ୟାନ ଚାଲିଥିବା କଥା କହିଛନ୍ତି ଜାହାନାରା ବେଗମ।